ଆଜ୍ଞା, ଯେତେବେଳେ ରସିଟା ଆମେ ଭିତରକୁ ନେଇକି ରଥ ଦେହରେ ବାନ୍ଧିଲୁ, ଯେଉଁ ଟାଣରେ ବନ୍ଧା ହେଇଥିଲା ସେ ଟାଣ ଦେହରୁ ଖସିଯିବାରୁ ସେ ଆଜ୍ଞା ଦୂରକୁ ଛିଟିକି ପଡ଼ିଗଲେ। ଯେଉଁ ଛିଟିକି ପଡ଼ିଯିବାରୁ ତାଙ୍କର ସେନ୍ସ ପଳେଇଲା ସେ ଜାଗାରେ। ଆଉ ସେ ଜାଗାରେ ଆମେ ଉଠେଇକିରି ତାଙ୍କୁ ଆଣିଲୁ। ଆଣିବା ଭିତରେ ତାଙ୍କୁ ଆମର ଫାୟାର ଗାଡ଼ି ସହିତ ଆଣିଲୁ। ଆମ୍ବୁଲାନ୍ସ ଟିକେ ଦୂରରେ ଥିବାରୁ ଆମେ ଫାୟାର ଗାଡ଼ି ଦେହରେ ନେଇ ଆଇଲୁ। ତା ବାଦେ ଏଠି ମେଡ଼ିକାଲରେ ପହଞ୍ଚିବା ବାଦେ ତାଙ୍କୁ ଭିତରେ ଓଟି ଭିତରେ ପଶି ରଖାଯାଇଛି। ହେଉଛି ଭୋଇ ସେବକ, ସିଏ ଆମର ମୁଖ୍ୟ ସେବକ ହେଉଛନ୍ତି ଭୋଇ ସେବକ ଭିତରେ। ଆଉ ତାଙ୍କ ନାଁ ହେଉଛି ନକୁଳ ଭୋଇ। ଆଉ ବଳଭଦ୍ର ରଥ ତାଙ୍କର, ଆମର ବଳଭଦ୍ର ରଥରେ ସେବା। ଆଉ ଏ ମାର୍କେଟ ଛକର ଆଗେ ସାମ୍ନା ରେ ଏଇ ଘଟଣା ଘଟିଛି ଆଜ୍ଞା। ଲୋକ ତ ବହୁତ ପରିମାଣରେ ହେଇଛନ୍ତି, ଏତେ ପରିମାଣରେ ଭକ୍ତ ହେଇଛନ୍ତି ଯେ କହିଲେ ନ ପଡ଼ିଛନ୍ତି ତ ବହୁତ ଭକ୍ତ, କିନ୍ତୁ ଯାହାହେଲେ ବି ପଡ଼ିଛନ୍ତି 2 ଜଣ 3 ଜଣ ଖଣ୍ଡେ ପଡ଼ିଛନ୍ତି। ଯାହାହେଲେ ବି 50-100 ଲୋକ ପରେ ହେବେ।